ବିଷୟରେ ଧାରଣା। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଇତହାସ। ଇତିହାସର କିଛି ଟପିକ୍ ଆମେ ଡିସ୍କସ୍ କର୍ମା। ତ ଫ୍ରେଣ୍ଡସ୍, ଆଜି ପହଲା ଷ୍ଟାର୍ଟ ହେଇଛି କ୍ଲାସ୍ଟା। ମୁଁ ଆଶା କର୍ମି କି ମୁଁ ଯାହା ପଢ଼ାମି ସେ ସବୁ ବୁଝିପାରବ। ଯଦି ବୁଝିପାରବ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ଟେ କରିଦେବ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ନିଜର ସାଙ୍ଗମାନଙ୍କୁ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଣମା ଇତିହାସ ହେଲା। ତ ଦେଖ ଫ୍ରେଣ୍ଡସ୍, ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ଫ୍ରେଣ୍ଡସ୍, ଗୋଟେ ଗ୍ରୀସ୍ ବୋଲିକରି ଗୋଟେ ଦେଶଟେ ଅଛି, ହେଲା। ସେ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ, ତାଙ୍କ ନାଁ ଆଲେକ୍ଜାଣ୍ଡାର। ତାଙ୍କ ନାଁ ହେଉଛି ଫ୍ରେଣ୍ଡସ୍ ଆଲେକ୍ଜାଣ୍ଡାର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ଇଚ୍ଛା କଲେ। ଫ୍ରେଣ୍ଡସ୍, ଯେତେବେଳେ ଆଲେକ୍ଜାଣ୍ଡାର ସେ ବହୁତ ଶକ୍ତିଶାଳୀ ରାଜା ଥିଲେ, ସେ ପୃଥିବୀର ଅନେକ ରାଜ୍ୟମାନେ ଜୟ କରିସାରିଥିଲେ। ଜୟ କରିସାରିଥିଲେ ମାନେ କାଣା ଫ୍ରେଣ୍ଡସ୍? ଜିତି ସାରିଥିଲେ। ସେ ରାଜ୍ୟମାନଙ୍କୁ ସେ ଅଧୀନ କରୁଥିଲେ, ମାନେ ସେନ ସେ ରାଜତ୍ୱ କରୁଥିଲେ। ତ ଯେତେବେଳେ ସେମାନେ ବହୁତଟି ରାଜ୍ୟ ଜୟ କରିସାରିଥିଲେ, ସେ ଇଚ୍ଛା କଲେ କାଣା କି ଭାରତକୁ ବି ମୁଇଁ ମୋର୍ ରାଜ୍ୟ ବନାମି, ହେଲା, ତ ମୋର୍ ଅଧୀନରେ ରଖ୍ମି। ତ ସେ ଇଚ୍ଛା କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ଫ୍ରେଣ୍ଡସ୍, ଯେନ୍ ଆମର ଭାରତ ଅଛି, ସେଇ ଟାଇମ୍ରେ ଭାରତର ଉତ୍ତର ପଶ୍ଚିମ ପଟେ, ଉତ୍ତର ଆଉ ପଶ୍ଚିମ ସାଇଡ଼୍ରେ ଯେନ୍ ରାଜାମାନେ ରାଜତ୍ୱ କରୁଥିଲେ, ସେ ରାଜାମାନଙ୍କର ଭିତରୁ ବିଖ୍ୟାତ ଦୁଇଟା ରାଜା ଥିଲେ। ହଁ, ବୁଝିହେଲା? ସେ ରାଜା ଦୁଇ ଜଣ ହେଉଛନ୍ତି ଅମ୍ବି ଓ ପୁରୁ। ଆଉ ସେ ଦୁଇଟା ରାଜା ହେଉଛନ୍ତି ଫ୍ରେଣ୍ଡସ୍, ଗୋଟେକର ନାଁ ହେଉଛି କାଣା? ଅମ୍ବି, ହେଲା। ଗୋଟେକର ନାଁ ହେଉଛି ଅମ୍ବି ଆଉ ଗୋଟେକର ନାଁ ହେଉଛି ପୁରୁ। ଦୁଇଟା ରାଜା ଥିଲେ ଯିଏମାନେ କି ବହୁତ ବିଖ୍ୟାତ ଥିଲେ ଆମର ଭାରତରେ। ଓକେ, ତ ଆଲେକ୍ଜାଣ୍ଡାରଙ୍କୁ ଭୟ କରି ଅମ୍ବି ତାଙ୍କର ଶରଣ ପଶିଲେ। ଫ୍ରେଣ୍ଡସ୍, ଯେତେବେଳେ ଆଲେକ୍ଜାଣ୍ଡାର ଆମର ଭାରତକେ ଆକ୍ରମଣ କଲେ ଆଉ ଆମର ଭାରତକେ ଅଧୀନ କରିବା ଲାଗି ଚାହିଁଲେ, ତ ସେ ଟାଇମ୍ରେ ଅମ୍ବି ଫ୍ରେଣ୍ଡସ୍ ଡରିଗଲେ, ଭୟଭୀତ ହେଇଗଲେ ଆଉ ଆଲେକ୍ଜାଣ୍ଡାରକୁ ଶରଣ ପଶିଲେ, ମାନେ ହାର ମାନି ପକାଲେ। କିନ୍ତୁ ପୁରୁ ଥିଲେ ବୀର। କିନ୍ତୁ ପୁରୁ ଯିଏକି ଆମର ଭାରତର ଉତ୍ତର ପଶ୍ଚିମ ପଟେ ରାଜତ୍ୱ କରୁଥିଲେ ପୁରୁ, ସେ ବହୁତ ବୀର ଥିଲେ। ଓକେ, ସେ ଆଲେକ୍ଜାଣ୍ଡାରଙ୍କ ସହ ଯୁଦ୍ଧ କଲେ। ସେ କାଣା କଲେ ଫ୍ରେଣ୍ଡସ୍? ସେନ୍ତା ହାର ନେଇ ମାନି ଯାଇ ପହଲା ଯୁଦ୍ଧ କର୍ମୀ କହିଲେ ଆଉ ଯୁଦ୍ଧ କଲେ। ଏହି ଯୁଦ୍ଧରେ ପୁରୁ ହାରିଗଲେ। ସେ ଯୁଦ୍ଧ ଯେତେବେଳେ କଲେ ଫ୍ରେଣ୍ଡସ୍, ସେତେବେଳେ ପୁରୁଟା ହାରିଗଲେ ଓ ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ବନ୍ଦୀ ହେଲେ। ଆଉ ପୁରୁ ଆଲେକ୍ଜାଣ୍ଡାର ଠାରେ ବନ୍ଦୀ ହେଇଗଲେ। ଯେତେବେଳେ ହାରିଗଲେ ପୁରୁ ବେଲେ କାଣା ହେବେ? ବନ୍ଦୀ କରି ପକାଲେ ପୁରୁକେ, ହେଲା। ତ ଆଲେକ୍ଜାଣ୍ଡାର ପୁରୁଙ୍କୁ ପଚାରିଲେ, ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ତ ଫ୍ରେଣ୍ଡସ୍, ଯେତେବେଳେ ଆଲେକ୍ଜାଣ୍ଡାର ପୁରୁକେ ବନ୍ଦୀ କରି ପକାଲେ, ସେ ଟାଇମ୍ରେ ପଚାରିଲେ କି ପୁରୁ, ତମେ ମୋ ଠାରୁ କାଣା ଆଶା କରୁଛ? ମୁଁ ତୁମକୁ କାଣା କର୍ମି ବୋଲି ଭାବୁଛ? ତ ପୁରୁ ଉତ୍ତର ଦେଲେ, ଜଣେ ରାଜା ଅନ୍ୟ ଜଣେ ରାଜାଠାରୁ ଯେପରି ବ୍ୟବହାର ଆଶା କରିଥାଏ। ଫ୍ରେଣ୍ଡସ୍, ତ ପୁରୁ କହିଲେ କି ଜଣେ ରାଜା ଆଉ ଗୋଟେ ରାଜାକେ ଯେନ୍ତା ମାନେ ସମ୍ମାନ ଦେସି, ସେ ସବୁ ସମ୍ମାନଟା ମୋତେ ମିଲୁ ବୋଲି ସେ କହିଲେ। ଓକେ, ତ ପୁରୁଙ୍କ ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡାର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ଫେରାଇ ଦେଲେ। ଯେତେବେଳେ ଦେଖିଲେ କି ପୁରୁ ମାନେ ପୁରା ନିର୍ଭୟରେ ନାଇଁ, ଟୋଟାଲି ନାଇଁ ଡରିକରି ସେ କହିଲେ କି ଜଣେ ରାଜା ଆଉ ଗୋଟେ ରାଜାକେ ଯେନ୍ତା ହିସାବ ସମ୍ମାନ ଦେସି, ସେ ପ୍ରକାର ସମ୍ମାନ ତୁମେ ବି ମୋତେ ଦିଅ କହିଲେ। ତ ସେ ନିଜର ଜୀବନ ମାନେ ଜୀବନର ଲାଗି ବି ଭିକ୍ ନାଇଁ ମାଗି, ସେ ପୁରାପୁରି ମାନେ ବହୁତ ବଡ଼ ଟାର୍ଗେଟ୍ ନେଇଗଲେ କି ମୋତେ ତୁମେ ଗୋଟେ ରାଜା ହିସାବରେ ଏକା ସମ୍ମାନ ଦିଅ। ତ ଏଇଟା ଦେଖିକରି ଆଲେକ୍ଜାଣ୍ଡାର କାଣା କରେ, ତାଙ୍କର ଯେନ୍ ନିର୍ଭୀକତା, ମାନେ ପୁରୁଙ୍କ ଯେନ୍ ମାନେ ଟୋଟାଲି ନାଇଁ ଡରବାଟାକେ ଦେଖିକରି ଆଲେକ୍ଜାଣ୍ଡାର ଖୁସି ହେଇଗଲେ। ଆଉ ତାଙ୍କୁ କାଣା କଲେ, ତାଙ୍କର ଯେନ୍ ରାଜ୍ୟରେ ରାଜତ୍ୱ କରୁଥିଲେ ପୁରୁ, ତାଙ୍କୁ ତାଙ୍କ ରାଜା ମାନେ ରାଜ୍ୟଟା ବି ଫେରେଇ ଦେଲେ। ଓକେ, ଫେରେଇ ଦେଲେ। ଗପ ଶୁଣି ସାରି ଲିପି ପଚାରିଲା, ଅଜା, ତୁମେ ଏ କଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ। ଫ୍ରେଣ୍ଡସ୍, ଇ ଯେନ୍ ଇହାଦେ ମୁଇଁ ଇ କଥାଟା କହିଲି ତମକୁ, ଏଇଟା ଗୋଟେ ଅଜା ତାର ନାତୁଣୀକେ କହୁଥିଲା। କେନ୍ ନାତୁଣୀ? ତାର ନାତୁଣୀ କାଣା? ଲିପି, ହେଲା। ତ ଫ୍ରେଣ୍ଡସ୍, ସେ ତାପରେ ଇ କଥାଟା ଯେତେବେଳେ ଶୁଣିଲା, ଇ ଷ୍ଟୋରିଟା, ଇ ଛୋଟିଆ ଷ୍ଟୋରିଟା ଯେତେବେଳେ ଶୁଣିଲା, ତାପରେ ଫ୍ରେଣ୍ଡସ୍ ଲିପି ପଚରାଲା ତାର ଅଜାକେ କି ଅଜା, ତୁମେ ଏ କଥା କେଉଁଠୁ ଜାଣିଲ? ଏ କଥାଟା କେନୁ ଜାଣିଲ ବୋଲି ପଚରାଲା ତାର ଅଜାକେ। ତ ତାର ଅଜା ଉତ୍ତର ଦେଲେ, ଇତିହାସରୁ। ଇତିହାସରୁ ଏଇ କଥାଟା ଜାଣିଲି ବୋଲି କହିଲେ। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା। ଆଉ ଯେତେବେଳେ ଏଇ କଥାଟା ଲିପି ଜାଣି ପକାଲା କି ଏଇଟା ଇତିହାସରୁ ଜାଣିଲେ ବୋଲି, ତାପରେ ତାର ଅଜାଙ୍କୁ ସେ ଅନେକ ଗୁଡ଼ାଏ ପ୍ରଶ୍ନ ପଚାରିଲା। ଅଜା ସେସବୁ ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଲା ଓ ଅଜା କି ଉତ୍ତର ଦେଲେ, ଆସ ଜାଣିବା। ତ ଫ୍ରେଣ୍ଡସ୍, ଇତାର ପରେ ଏଇଟା ଜଷ୍ଟ ବେସିକ୍ସ ଥିଲା ଫ୍ରେଣ୍ଡସ୍, ଇନ ଆଗ ଉପରେ ବି ଲେଖି ଦିଆହେଇଛି, ହେଲା। ତ ମାନେ ଏଇଟା ଗୋଟେ ଛୋଟିଆ ଷ୍ଟୋରିଟେ ଥିଲା, ଯେନ କି ଷ୍ଟାର୍ଟିଂ ହେଇଛି ଆମର ଇତିହାସଟା ବୋଲି ଜଣାଯିବା। ତ ଏଇ ଯେନ୍ ଇତିହାସଟି ଜାଣିଲୁ, ଏଇଟା ଖାଲି ହେନ୍ତା ଗୋଟେ ଷ୍ଟୋରି ହେଲା। ହେନ୍ତା ଷ୍ଟୋରି ବୋଲେ କାଣା ଫ୍ରେଣ୍ଡସ୍, ଇତିହାସ ଇଏ ହେଲା। ତ ଇତାର ପରେ ଆମେ ଜାଣବା ଫ୍ରେଣ୍ଡସ୍ ବାକି ସବୁ ଯେନ୍ଟାକି ଇତିହାସର କଥା ମାନେ ପଢ଼ମା। ତ ମୁଇଁ ଆଶା କରମି କି ଇ ଭିଡ଼ିଓଟା ଭଲ ଲାଗିଥିବା, ଜାଣିପାରିଥିବ କି ଇ ଭିଡ଼ିଓର ବନାବାର ଉଦ୍ଦେଶ୍ୟ କାଣା ଅଛି। ବେଶୀ କିଛି ନାଇଁ ନା ଫ୍ରେଣ୍ଡସ୍, ଇତହାସ ଆମେ ଷ୍ଟାର୍ଟିଂ କଲୁ, ଇତାର ପରେ ପରେ ଆମେ ଇତିହାସ ବି ପଢ଼ମା। Okay friends, so thank you.